ଅଭିଯୋଗ କ'ଣ ରହିଛି, କ'ଣ ହେଇଛି?
ଜଗନ୍ନାଥ। ଅଭିଯୋଗ, କବିରାଜ ସ୍ୱାଇଁ, କଞ୍ଚା ପରିବା ବ୍ୟବସାୟୀ ମହାସଂଘ ରାଜଧାନୀ ମହାଜନ ସଂଘର ସମ୍ପାଦକ। ଆମର ଯେଉଁ ଟ୍ରକ୍ ଯାତାୟାତ ରାସ୍ତାକୁ ଅବରୋଧ କରିବା ବିଷୟରେ, ଯେଉଁଟାକି ତ ଆମର 2007 ମସିହାରେ ଆମକୁ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ସେତେବେଳେ ଆମକୁ ଷ୍ଟେଟ୍ ବ୍ୟାଙ୍କ ଗଳିରେ ଆସିବା ପାଇଁ ରାସ୍ତା ଦେଇଥିଲେ, ବାହାରିବା ପାଇଁ ରାସ୍ତା ଦେଇଥିଲେ। ଆମର ଆଦିବାସୀ ପଡ଼ିଆ ଦେଇକି ରାସ୍ତା ବାହାରକୁ ଯାଇଥିଲେ, ଯେଉଁଥିରେ BMC, BDA, GA ସମସ୍ତେ ଜାଣିଛନ୍ତି ଏ ବିଷୟରେ। ଏଣୁ ଆମକୁ ଯାହା ପ୍ରବେଶ ପଥ ଗୋଟାଏ, ପ୍ରସ୍ଥାନ ପଥ ଗୋଟାଏ। ଏଣୁ 2015 ମସିହାରେ ସେଠି ଯେଉଁ ମହାଦେବ ପୂଜା କମିଟିର ବାଉଁଶ ଟେଣ୍ଟରେ 4-5 ଦିନ ପାଇଁ ଯେଉଁ ଦୁର୍ଗା ପୂଜା ହୁଏ, ସେତିକି ସେ କରନ୍ତି। ଏଣୁ ଅବଶିଷ୍ଟ ଟାଇମ୍ରେ ଆମର ସବୁ ଗାଡ଼ି ମଟର ସେଠି ବୁଲାବୁଲି ହୁଏ। ହାଟ ଭିତରେ ଯେଉଁ ଦୋକାନ ବଜାର ଅଛି, ତାଙ୍କର ଗାଡ଼ି ସେଠି ଲାଗିକି ସବୁ ଟ୍ରଲିରେ ହାଟ ଭିତରକୁ ବୁହା ହେଇକି ଯାଏ। 2015, 14, 15 ମସିହାରେ ସେ ତାକୁ କରିଦେଲେ, ମଣ୍ଡପ ତିଆରି କରିଦେଲେ, ଯେଉଁଠି କି ଆମର ଆସିକି ବଙ୍ଗାଳୀର ଯେଉଁ ରିଫ୍ୟୁଜିମାନେ ଆସିକି ଶୀତ ବସ୍ତ୍ର ସକାଳୁ ଆଣନ୍ତି, ଟ୍ରେନ୍ରୁ ଓହ୍ଲେଇବେ, ସକାଳେ ସନ୍ଧ୍ୟାବେଳେ ବିକି ଦେଇ ସେମାନେ ପଳାନ୍ତି। ସେଇ ଜାଗାଟାକୁ ଆମର ଯେଉଁ ହାଟର ଥିଲେ ସଭାପତି ସେତେବେଳେ ଗୟାଧର ସ୍ୱାଇଁ, ସିଏ ତାକୁ ସେଠି ସଭାପତି ହେଇଗଲେ। ସେ ଜାଗାଟାକୁ ମାଡ଼ି ବସିକି ଶୀତ ବସ୍ତ୍ର ନାଁରେ ଗୋଟେ ଦୋକାନ କମ୍ପ୍ଲେକ୍ସ ଭଳିଆ ତିଆରି କଲେ 3 ମାସିଆ, ଯାହାକୁ ପରମିସନ୍ BMC ଆଉ BDA ଦେଲେ। ଏଣୁ ସିଏ ସେଇଦିନ ଠାରୁ ପ୍ରତ୍ୟେକ ବର୍ଷ ଶୀତ ବସ୍ତ୍ର କଲେ। ହଠାତ୍ 2000 ବୋଧେ 19-20 ବେଳକୁ ସେମାନେ କ'ଣ କଲେ, ରାସ୍ତା ବାହାରକୁ ଆମ ଗାଡ଼ି ଟ୍ରକ୍ ଆସିବା ପଟକୁ ରାସ୍ତା କଲେ। ଆମେ କହିବାରୁ ସେଠୁ ସିକ୍ୟୁରିଟି ଦେଇକି ସେମାନେ ଚଳାଉଥିଲେ। କିନ୍ତୁ ଏଇ ଯେଉଁ ଦୁର୍ଗା ପୂଜାକୁ ସେମାନେ ହଠାତ୍ 15 ଦିନ ଆଗରୁ ସେ ରୋଡ଼ଟାକୁ ବ୍ରେକ୍ କରିବାକୁ ଚେଷ୍ଟା କଲେ, ଯେଉଁଥିପାଇଁ କି ବ୍ୟବସାୟୀ ସହ ମହାଜନ ସଂଘ ସମସ୍ତେ ଏଥିକୁ ଅପୋଜ କରିବାରୁ ଏହା ସରକାର କାନକୁ ଗଲା, BMC କାନକୁ ଗଲା, ଆଇନ ପ୍ରଶାସନ କାନକୁ ଗଲା। ସବୁ ଗଲା ପରେ ଏହା ଉପରେ କୌଣସି ନିର୍ଦ୍ଦିଷ୍ଟ ବିଚାର ନ ହେଇପାରିବାରୁ ଆମେ ବନ୍ଦ ଡାକରା ଦେଲୁ। ବନ୍ଦ ଡାକରାକୁ ଆମର ସେତେବେଳର ମାନେ ଏ ଯେଉଁ MLA ଅଛନ୍ତି ଅନନ୍ତ ନାରାୟଣ ଜେନା ମଧ୍ୟସ୍ଥରେ ଗୋଟେ କ୍ୟାପିଟାଲ ଥାନାରେ ଏସ୍ପିଙ୍କ ମାଧ୍ୟମରେ ମିଟିଂ କରାଗଲା, ଯାହା ପୂଜା 5 ଦିନ ପାଇକି ଛାଡ଼ି ଦିଅନ୍ତୁ, ପୂଜା ପରେ ଆମର ଆ ବିଷୟରେ ଗୋଟେ ଆଲୋଚନା କରିହେବ, ଏଣୁ ଷ୍ଟ୍ରାଇକ୍ଟାକୁ ଭଙ୍ଗ କରନ୍ତୁ। ଏହାକୁ ଆମେ ନେଇକି ନିଷ୍ପତ୍ତି ନିଆଗଲା ଯେ ଆମେ ପୂଜା ପର 3 ମାସ 4 ମାସ ପରେ ଆମେ ଗୋଟେ ବସିକି ଆଲୋଚନା କରିବା, ପୂର୍ବ ପୂଜା ପୂର୍ବରୁ ସବୁ ସମାଧାନ ହେଇଯିବ। କିନ୍ତୁ ହଠାତ୍ ଦେଖିଲା ବେଳକୁ 4 ମାସ 3 ମାସ ପରେ ହଠାତ୍ ତାଙ୍କୁ ପ୍ଲାଷ୍ଟିକ୍ ବଜାର କରିବା ପାଇଁକି ଅନୁମତି ଦିଆହେଲା, ଯାହାକୁ ଆମେ ବିରୋଧ କଲୁ। ତାକୁ ଆମକୁ JDC madam କହିଲେ ତାଙ୍କୁ ଦିଆହେଇଛି, ସେମାନେ ରାସ୍ତା ମେନ୍ ରାସ୍ତାକୁ ମୁହଁ କରି କରିବେ, ଏଣୁ ତମ ଗଳି ରାସ୍ତା ପାଇଁ କିଛି କରିବେ ନାହିଁ। ଏଣୁ ଗଳି ରାସ୍ତା ପାଇଁ କରିଥିଲେ, କିନ୍ତୁ ତାକୁ ବନ୍ଦ କରିଦେଲେ। କିନ୍ତୁ ସେ ମେନ୍ ରୋଡ଼କୁ ମୁହଁ କରି କଲେ। ହଠାତ୍ କାଲିଠାରୁ ଦେଖିଲା ବେଳକୁ ସୋମବାରଠାରୁ ପୁଣି ଗଳି ରାସ୍ତାରେ ତିଆରି କରୁଛନ୍ତି। ଆମେ JDC ମ୍ୟାଡ଼ାମକୁ କହିଛୁ ଯେ ଆମର ଲେଙ୍କା ସାର୍ ଯିଏ ଅଛି, ପ୍ରିୟବ୍ରତ ସାର୍ ଯିଏ ମାର୍କେଟ ଡେପୁଟି କମିଶନର ଅଛନ୍ତି, ତାଙ୍କୁ ବି କହିଛୁ। ସେମାନେ ମନା କରିଛନ୍ତି, କିନ୍ତୁ ସେମାନେ ଜୋର ଜବରଦସ୍ତ ଖୋଲିବେ ବୋଲିକି କାମ ଚଳେଇଛନ୍ତି। ଆମର ଯେଉଁ କର୍ପୋରେଟର ମାନେ ଅଛନ୍ତି, ସେଥିରେ ସଭାପତି ଅଛନ୍ତି ବା କେସିୟର ଅଛନ୍ତି, ଆମର 40 ନମ୍ବର ୱାର୍ଡ଼ କର୍ପୋରେଟର, 53 ନମ୍ବର କ୍ୱାର୍ଟର ସ୍ୱାମୀମାନେ ଅଛନ୍ତି, ସେମାନେ କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଧରି ଜୋର ଜବରଦସ୍ତ ଏଠି ଦୋକାନ କରିବା ପାଇଁକି ଚେଷ୍ଟା ଚଲେଇଛନ୍ତି। ଏଣୁ ଆକୁ ଆମେ ବିରୋଧ କରୁଛୁ, ଜଣେଇଛୁ, ଏବେ ଲିଖିତ ବି ଜଣେଇବୁ ଥାନାକୁ, BDOକୁ, BMCକି, ଆଉ ଆମର ସମସ୍ତ ଲୋକାଲ MLA, mayor ସମସ୍ତେ ଜଣେଇବୁ। ଏଣୁ ଏହା ପରେ ଯଦି ବିଚାର ଠିକ୍ କରି ନ ବନ୍ଦ କରନ୍ତି ସେ ଦୋକାନକୁ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁକି ଦୋକାନ ସାମ୍ବାଦିକ ସମ୍ମିଳନୀ କରି ଦୋକାନ ବନ୍ଦ କରିବାର ତାରିଖ ନିର୍ଦ୍ଧାରଣ କରିବୁ।